ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 ସେକେଣ୍ଡ ଇୟର୍ ଆର୍ଟ୍ସ ସୋସିଓଲୋଜିର ବେଷ୍ଟ 12 ଲଙ୍ଗ କୋଶ୍ଚିନ୍କୁ ଅପଲୋଡ଼ କରିଛି। ଆଉ ଏଇ 12ଟି ଲଙ୍ଗ କୋଶ୍ଚିନ୍ ପଢ଼ିବାର ବହୁତ ହିଁ ଚାନ୍ସ ରହିଛି। କାହିଁକିନା ଦେଖନ୍ତୁ, ମୁଁ ବହୁତ ସିଲେକ୍ଟିଭ୍ କରିଛି ଆଉ ବହୁତ କ୍ଲୋଜଲି କୋଶ୍ଚିନ୍କୁ ଆନାଲାଇଜ୍ କରିଛି, ଦେନ୍ ମୁଁ ଅପଲୋଡ଼ କରିଛି। ତେଣୁ ଆପଣମାନେ ବେଟର୍ ହେବ ଏଇ 12ଟି କୋଶ୍ଚିନ୍କୁ ଅଧିକରୁ ଅଧିକ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଏଥିରୁ ପଢ଼ିବାର 100% ଚାନ୍ସ ରହିଛି। ଯଦି ବି ଲଙ୍ଗ ଟାଇପ୍ ନ ପଡ଼ୁଛି, 100% ଏଫର୍ଟ ଦେଇ ପଢ଼ନ୍ତୁ, 2-3 ମାର୍କସ୍ ଏଇଥିରୁ ହିଁ ଆପଣମାନେ ପାଇଯିବେ। ଠିକ୍ ଅଛି, ଭରସା କରନ୍ତୁ, ବିଶ୍ୱାସ ମୂଳେ ଭଗବାନ। ଭରସା କରନ୍ତୁ, ଆପଣଙ୍କ ଭରସାରେ କୌଣସି ପ୍ରକାରର ବ୍ୟର୍ଥ ଯିବ ନାହିଁ। ଠିକ୍ ଅଛି, ଏବେ ଆମେ ଆଉ ଡେରି କରିବାନି। ପ୍ରଥମ ୟୁନିଟ୍ର ମୁଁ ମାତ୍ର ଦୁଇଟି ଲଙ୍ଗ କୋଶ୍ଚିନ୍ କରିଛି। ଦେଖନ୍ତୁ, ଏଇ ଦୁଇଟି ଲଙ୍ଗ କୋଶ୍ଚିନ୍ ପଢ଼ି ଦେଇକି ଯିବେ। କ'ଣ ଦେଇଛି ନା, ଭାରତୀୟ ସମାଜର ଏକତା ମଧ୍ୟରେ ବିଭିନ୍ନତା। ପ୍ରଥମ ଲଙ୍ଗ କୋଶ୍ଚିନ୍ କହୁଛି, ଭାରତୀୟ ସମାଜରେ ଏକତା ମଧ୍ୟରେ ବିଭିନ୍ନତା। ଦେଖ, ଏଇଟାକୁ ପଢ଼ି ଦେଇ ଗଲେ କ'ଣ ଆପଣଙ୍କ ହେବ ନା, ଯେଉଁ ଏକତାର ସମାଜ ଏକତାର ବିଭିନ୍ନତା, କେଉଁ ପ୍ରକାରର ଏକତା ମଧ୍ୟରେ କ'ଣ କ'ଣ ବିଭିନ୍ନତା ଅଛି। ଠିକ୍ ଅଛି, ମାନେ ଏଇଟା ଯଦି ବି କୌଣସି ପ୍ରକାରର ଲଙ୍ଗ ଟାଇପ୍ର ପ୍ରୋବ୍ଲେମ୍ ରହୁଛି, କିଛି ବି ପ୍ରୋବ୍ଲେମ୍, ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ରହୁଛି, ମୋତେ ମେସେଜ୍ କରିବେ। ନହେଲେ ଯଦି ନୋଟ୍ର କିଛି ଆବଶ୍ୟକ ଅଛି କିମ୍ବା କୌଣସି ଲଙ୍ଗ କୋଶ୍ଚିନ୍ର ଆବଶ୍ୟକ ଅଛି, ମୋତେ କହିବେ, ମୁଁ ଆପଣଙ୍କୁ PDF କରିକି ପର୍ସନାଲି ସେୟାର କରିଦେବି। ଠିକ୍ ଅଛି, ଏବେ ନମ୍ବର 2କୁ ଯିବା। ଭାରତୀୟ ସମାଜରେ ବିଭିନ୍ନ ବିଭିନ୍ନତା ଗୁଡ଼ିକ ଆଲୋଚନା କର। ମାନେ ଯେଉଁ ବିଭିନ୍ନତା ଅଛି ଭାରତୀୟ ମାନେ କ'ଣ ବିଭିନ୍ନତା ଅଛି? ସମାଜରେ ବିଭିନ୍ନତା ଅଛି, ଧର୍ମରେ ବିଭିନ୍ନତା ଅଛି, ସଂସ୍କୃତିରେ ବିଭିନ୍ନତା ଅଛି, ଜାତିରେ ବିଭିନ୍ନତା ଅଛି। ଏଇଗୁଡ଼ିକୁ ନେଇକି ଗୋଟେ ଲଙ୍ଗ କୋଶ୍ଚିନ୍, ବୁଝିହେଲା? ତାହେଲେ ଆମର ଏଇ ଯେଉଁ ଦୁଇଟି ଲଙ୍ଗ କୋଶ୍ଚିନ୍ ଭଲସେ ମନେ ରଖ। ଗୋଟେ ଏକତା ଉପରେ ନେଇକି ଗୋଟେ ଆସିଛି, ଆଉ ଗୋଟେ ବିଭିନ୍ନତା ମଧ୍ୟ ଉପରେ ନେଇକି ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି। ଏଥର ପଢ଼ିବାର ଚାନ୍ସ ରହିଛି। ଯଦି ବି ଏମିତି ନ ପକାଉଛି, 2-3 ମାର୍କସ୍ ପକାଇବ। ଠିକ୍ ଅଛି, ଏବେ ଆମେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ରେ ଦେଖନ୍ତୁ, ଯୌଥ ପରିବାର କହିଲେ କ'ଣ ବୁଝ, ଏହାର ଉପାଦାନ ଓ ଏହାର ବିଘଟନର କାରଣ ଆଲୋଚନା କର। ଦେଖ, ଯୌଥ ପରିବାର ମାନେ ଦେଖ, ଆପଣମାନେ କ'ଣ କରିବେ ନା, ଯୌଥ ପରିବାର ପୁରା କମ୍ପ୍ଲିଟ୍ କରିଯାଇଥିବେ, କାରଣ ଯୌଥ ପରିବାର କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁଟାକି ତୁମକୁ ପଢ଼ିବାର ଚାନ୍ସ ବହୁତ ହିଁ ରହିଛି। ଯଦି ବି ଲଙ୍ଗ ଟାଇପ୍ ନ ଆସୁଛି, 100% 2 1 3 ମାର୍କସ୍ ଆସିବ। ତେଣୁ ଆପଣମାନେ କରିବେ କ'ଣ ନା, ଏହାକୁ କ'ଣ କରିବେ, ପଢ଼ି ଦେଇଥିବେ। ଯୌଥ ପରିବାର ସଂଜ୍ଞା ଟିକେ ପଢ଼ି ଦେଇଥିବେ। ଯୌଥ ପରିବାର କହିଲେ କ'ଣ ବୁଝ, ଏହାର ଉପାଦାନ ମାନେ କାହାକୁ ନେଇକି ଯୌଥ ପରିବାର ସୃଷ୍ଟି। ଠିକ୍ ଅଛି, ଏଇଟା ଗଲା ଗୋଟେ। ତାପରେ କ'ଣ କହୁଛି? ଏହାର ବିଘଟନ। ଯଦି ଉପାଦାନ ପକାଇଦେଲା, ବିଘଟନ ପକାଇବନି। ଯଦି ବିଘଟନ ପକାଇଲା, ଉପାଦାନ ପକାଇବନି। ଠିକ୍ ଅଛି, ବିଘଟନ ମାନେ କେମିତି ବିଘଟନ ଘଟୁଛି? ମାନେ ଆଧୁନିକ ଶିକ୍ଷା ଯେତେବେଳେ ବଢ଼ିଲା, ଲୋକମାନଙ୍କ ମନରେ ଚିନ୍ତାଧାରା ମାନେ ପରିବର୍ତ୍ତନ ହେଲା। ଲୋକମାନଙ୍କ ମଧ୍ୟରେ ଚିନ୍ତାଧାରା ପରିବର୍ତ୍ତନ ହେଲା, ଆସ୍ତେ ଆସ୍ତେ ସେମାନେ ଜଏଣ୍ଟ ଫ୍ୟାମିଲିକୁ ମାନେ କନଭର୍ଟ କଲେ। କେଉଁଥିରେ? ସରି, ଜଏଣ୍ଟ ଫ୍ୟାମିଲିରୁ ନ୍ୟୁକ୍ଲିୟର ଫ୍ୟାମିଲିକୁ ସେମାନେ ପ୍ରିଫର୍ କଲେ। ତେଣୁ ଏଇଟା କ'ଣ ବିଘଟନ କାରଣ, ବିଭିନ୍ନ ପ୍ରକାର ବିଘଟନ ଅଛି, ଆପଣମାନେ ପଢ଼ିଲେ ଜାଣିପାରିବେ। ଟିକେ ଜଷ୍ଟ ପଢ଼ି ଦେଇ ଯାଇଥାନ୍ତୁ, ଆପଣମାନଙ୍କୁ ଏଇଟା ବହୁତ ହିଁ ହେଲ୍ପ କରିବ। ଠିକ୍ ଅଛି, ଏବେ ଆମେ ୟୁନିଟ୍ 2ର 2କୁ ଯିବା। ଜାତି ପ୍ରଥାର ଲକ୍ଷଣ ଓ ଏହାର ପରିବର୍ତ୍ତନ କାରଣ ଗୁଡ଼ିକ ଲେଖ। ଦେଖ, ଜାତି ପ୍ରଥାର ଲକ୍ଷଣ ସେମିତି ଲେଖିଦେବେ, ଜାତି ପ୍ରଥାକୁ କିଏ କିଏ, ମାନେ ଜାତି ପ୍ରଥାର କ'ଣ କ'ଣ ଲକ୍ଷଣ ଦେଖିବାକୁ ମିଳିଛି। ତାପରେ ଏହା ପରିବର୍ତ୍ତନ କାରଣ। ଦେଖ, ଯେହେତୁ ଆମେ ଭାରତୀୟ ସମାଜରେ ରହିଛେ, ବଢ଼ିଛେ, ଜନ୍ମରୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ହେଇଛେ, ତେଣୁ ଏଗୁଡ଼ିକ ବିଷୟରେ ଆମର ଅଲରେଡ଼ି ଆମେ ଅବଗତ ଅଛେ। ଖାଲି ଜଷ୍ଟ ଟିକେ କ'ଣ ଟିକେ ପଢ଼ି ଦେଇଯିବା, ସିଷ୍ଟମ୍ ଟିକେ ଜାଣି ଦେଇଯିବା କେଉଁ ପ୍ରକାରର ଆନ୍ସର୍ ରହିଛି। କିନ୍ତୁ ଏମିତିକି କୌଣସି କୋଶ୍ଚିନ୍ ସୋସିଓଲୋଜି ନାହିଁ ଯେଉଁଟାକି ଆମେ କେବେ ବି ଫେସ୍ କରନ୍ତୁ, ଆମ ରିଅଲ୍ ଲାଇଫ୍ରେ କେବେ ଫେସ୍ କରିନଥିବା। ତେଣୁ ଆମେ ଗୋଟେ ଜାତିରୁ, ଯେକୌଣସି ଗୋଟେ ଜାତିରୁ ଯେହେତୁ ଆସିଛୁ, ତାହେଲେ ଜାତି ପ୍ରଥା କ'ଣ ଆମେ ଭଲ ଭାବରେ ଜାଣିଥିବା। ଠିକ୍ ଅଛି, ତାହେଲେ ଜାତି ପ୍ରଥା ଲକ୍ଷଣ କ'ଣ, ଏହାର ପରିବର୍ତ୍ତନ କାରଣ ଗୁଡ଼ିକ, ମାନେ କେମିତି ପରିବର୍ତ୍ତନ ହେଉଛି, ତାର କାରଣ କ'ଣ କ'ଣ ସବୁ ଅଛି, ଏଇଟା ମଧ୍ୟ ପଢ଼ିବ। ଠିକ୍ ଅଛି, ନମ୍ବର 3କୁ ଯିବା। ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ। ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଲଙ୍ଗ ଟାଇପ୍ ନ ପକାଉଛି, 3 ମାର୍କିଆ, 2 ମାର୍କିଆ ପକାଇବାର ଚାନ୍ସ ହିଁ ରହୁଛି। ତେଣୁ ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଟିକେ ଭଲ ଭାବରେ ଦେଖି ରଖିବେ। ଠିକ୍ ଅଛି, ଏବେ ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଜାତୀୟ ସଂହତି କ'ଣ, ଏହାର ପ୍ରତିବନ୍ଧକ ଓ ଏହାର ନିରାକରଣ ଆଲୋଚନା କର। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ଏଜୁକେସନରେ ବି ଥିଲା, ଏଥିରେ ବି ରହିଛି। ଏଇଟା କ'ଣ ଏମିତି ଗୋଟେ ଟପିକ୍, ଏଇଟା ଗୋଟେ କି ଟପିକ୍ ଯେଉଁଟା କହନ୍ତି, ଏଇଟା ପଢ଼ିବାର ବହୁତ ହି ଚାନ୍ସ ରହିଛି। ମାନେ ଜାତୀୟ ସଂହତି ମାନେ କ'ଣ? ଜାତୀୟ ଐକ୍ୟ, ଏକତା ହେଲା, ମାନେ ସେଟା କହିଲେ କ'ଣ ବୁଝ? ତାପରେ ଏହାର ପ୍ରତିବନ୍ଧକ, ମାନେ ଜାତୀୟ ଏକତା ଉଠେଇବାରେ ବା ଜାତୀୟ ଏକତା ଆଣିବାରେ କ'ଣ କ'ଣ ସବୁ ପ୍ରିଭେଣ୍ଟ କରୁଛି ବା କ'ଣ କ'ଣ ଜିନିଷ ଗୁଡ଼ିକ ତାକୁ ପ୍ରତିବନ୍ଧକ ସାଜୁଛି ବା ତାକୁ ରୋକୁଛି। ଠିକ୍ ଅଛି, ଏଇଟା ଗୋଟେ। ନହେଲେ ପ୍ରତିବନ୍ଧକ ନ ପକାଇଲେ ନିରାକରଣ ପକାଇ ପାରିବ। ନିରାକରଣ ମାନେ କେମିତି ଆମେ ଜାତୀୟ ସଂହତି ଯେଉଁ ପ୍ରତିବନ୍ଧକ ହେଉଛି, ତାକୁ କେମିତି ନିରାକରଣ କରିପାରିବା, ତାକୁ ରୋକିପାରିବା କେମିତି, ଏମିତି ବି କୋଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି, ତାହେଲେ ମନେ ରଖ। ତାପରେ ନମ୍ବର 2କୁ ଯିବା। ଆଞ୍ଚଳିକତାବାଦ କ'ଣ, ଏହା କିପରି ନିରାକରଣ କରାଯାଇପାରିବ, ଏହାକୁ ଆଲୋଚନା କର। ଦେଖ, ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ସେତେ ବି ଆସୁନି, ତଥାପି ମୁଁ ଦେଇଛି, କାହିଁକିନା ଆର ବର୍ଷ ସାମ୍ପ୍ରଦାୟିକତାବାଦ ପକାଇଥିଲା। ତେଣୁ ଏ ବର୍ଷ ସାମ୍ପ୍ରଦାୟିକତାବାଦ ପକାଇବାର ଟିକେ ଚାନ୍ସ ଲୋ ରହିଛି। ତେଣୁ ମୁଁ କ'ଣ କରିଛି ନା, ଆଞ୍ଚଳିକତାବାଦକୁ ମୁଁ ଅପଲୋଡ଼ କରିଛି। ତେଣୁ ଆପଣ ଟିକେ ଦେଖିଦେବେ। ଠିକ୍ ଅଛି, କିନ୍ତୁ ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଜାତୀୟ ସଂହତିକୁ ଏଫର୍ଟ ଦେବେ। ଠିକ୍ ଅଛି, ତାପରେ ଏବେ ୟୁନିଟ୍ 4କୁ ଯିବା। ଭାରତର କୃଷକ ଆନ୍ଦୋଳନ ବିଷୟରେ ଲେଖ ଓ ଏହାର ବିଭିନ୍ନ କାରଣ ଲେଖ। ଦେଖ, ଏଇଟା ପଢ଼ିବାର ଚାନ୍ସ ରହିଛି, ଆପଣ ଆକୁ ଟିକେ ଦେଖିଦିଅନ୍ତୁ। ଆପଣ ଦେଖିଦେଲେ କ'ଣ ହେବ? ଯଦି ଲଙ୍ଗ ଟାଇପ୍ ଆସିଲା, ଲଙ୍ଗ ଟାଇପ୍ ଲେଖିବେ, ଆଉ 2-3 ମାର୍କସ୍ ତ ଆସିବାର ଚାନ୍ସ ରହିଛି, ଆପଣ 2-3 ମାର୍କ ଆଇଲେ ବି ଲେଖିପାରିବେ। ଠିକ୍ ଅଛି, ଏବେ ଆମେ କ'ଣ ଲେଖିବା ନା, ନମ୍ବର 2କୁ ଯିବା। ଜାତି ଓ ଜନଜାତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଏଇଟା ବି ଯେମିତି ଆମେ ପଢ଼ିଲେ, କ'ଣ ପଢ଼ିଲେ? ଜାତୀୟ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ। ଏଠି ସେମିତି କ'ଣ ଜାତି ଓ ଜନଜାତି ମଧ୍ୟରେ। ଯେମିତି ଜାଣିଥିବ, ଜାତି ମାନେ କାଷ୍ଟ।
ଜନଜାତି ମାନେ ଆମର ମାନେ ଯେଉଁ ଆମେ କୁହନ୍ତି କାଷ୍ଟ, ମାନେ ଯେଉଁଗୁଡ଼ା କହନ୍ତି ଜନଜାତି ମାନେ ଯେଉଁ ଆମ ଟ୍ରାଇବାଲ୍ ପିପୁଲ୍ସକୁ ବୁଝାଉଛି ଜନଜାତି ହେଲା। ତାହେଲେ ଏଇ ଯେଉଁ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ସେମାନେ କେମିତି ରୁହନ୍ତି, ଏମାନେ କେମିତି ରୁହନ୍ତି, ତାଙ୍କ ବଂଶକୁ କ'ଣ କୁହାଲା, ଆଙ୍କ ବଂଶକୁ କ'ଣ କୁହାଲା, ଆଙ୍କର କେଉଁଠି ମାନେ ଷ୍ଟାର୍ଟିଂ, ଆଙ୍କର ଜନବସତି ସରାଉଣ୍ଡିଂ କ'ଣ, ତାଙ୍କ ଜନବସତି ସରାଉଣ୍ଡିଂ କ'ଣ, ମାନେ ଏଇଭଳିଆ କିଛି କିଛି, ତାଙ୍କ ଭାଷା କ'ଣ, ଆଙ୍କ ଭାଷା କ'ଣ, ଆଙ୍କ ଶିକ୍ଷା କ'ଣ, ତାଙ୍କ ଶିକ୍ଷା କ'ଣ, what is the difference betweens ମାନେ କ'ଣ tribals peoples and normals caste, ମାନେ ଯେଉଁଟା କହନ୍ତି ଆମର ସମାଜରେ ରହୁଛନ୍ତି, ସେମାନଙ୍କ ଭିତରେ କ'ଣ ଡିଫରେନ୍ସ ରହିଛି। ଠିକ୍ ଅଛି। ତାପରେ ରଖୁଛ ଜନଜାତି ସଂଜ୍ଞା ଓ ଲକ୍ଷଣମାନ ଆଲୋଚନା କର, ଏହାର କଲ୍ୟାଣ ପାଇଁ ସରକାରଙ୍କ ପଦକ୍ଷେପ ଆଲୋଚନା କର। ଦେଖ, ଜନଜାତି ସଂଜ୍ଞା ଆମେ ତ ଏହାର ଭେରି ଭେରି ଇମ୍ପୋର୍ଟାନ୍ସ ରହୁଛି। ଜନଜାତି ମାନେ ଟ୍ରାଇବାଲ୍ ମୁଁ ତ ଅଲରେଡ଼ି କହିଦେଇଛି। ତାହେଲେ ଏହାର ସଂଜ୍ଞା ଦେବା, ଏହାର ଲକ୍ଷଣ କ'ଣ କ'ଣ ସବୁ ରହିଛି, କେଉଁଠି କେଉଁଠି ସବୁ ଜନଜାତିମାନଙ୍କର କ'ଣ କ'ଣ ଲକ୍ଷଣ ଦେଖିବାକୁ ମିଳେ। ଠିକ୍ ଅଛି, ଏକୁ ଦେଖିଦେବେ। ଏହାର କଲ୍ୟାଣ ପାଇଁ ସରକାରଙ୍କର ପଦକ୍ଷେପ ମାନ ଆଲୋଚନା କର। ମାନେ ସରକାର ଏଇ ଯେଉଁ ଟ୍ରାଇବାଲ୍ ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ମାନ ନେଉଛି ବା କ'ଣ ସବୁ ସାହାଯ୍ୟ କରୁଛି, ସେସବୁ ଲାଇନ୍ ସବୁ ଦେଖିବା ଆମେ। ସେ ଲାଇନ୍କୁ ପଢ଼ିଲେ ଆମେ ଅଲରେଡ଼ି ଜାଣିପାରିବା। ଏବେ ୟୁନିଟ୍ 5 ବା ଲାଷ୍ଟ ୟୁନିଟ୍ କ'ଣ ଦେଉଛି ନା ଜଗତୀକରଣ କ'ଣ, ଯେଉଁଟାକି ଗ୍ଲୋବାଲାଇଜେସନ୍ କହୁଛେ। ଏଇଟା ପଢ଼ିବାର ବହୁତ ହିଁ ଚାନ୍ସ ରହିଛି। ତେଣୁ ମୁଁ ଆପଣ କ'ଣ କହିବେ ନା ଟିକେ ପଢ଼ି ଦେଇଯାଇଥିବେ। କ'ଣ ନା ଜଗତୀକରଣ କ'ଣ, ଏହା ସମାଜର ଓ ରାଷ୍ଟ୍ର ଉପରେ ପଡ଼ୁଥିବା ପ୍ରଭାବର ଉପକାରିତା ଓ ଅପକାରିତା ଆଲୋଚନା କର। ତାହେଲେ ମନେ ରଖ, ଜଗତୀକରଣ ଯେଉଁ ଗ୍ଲୋବାଲାଇଜେସନ୍ ଅଛି, ଏହାର ପ୍ରଭାବ କ'ଣ ସମାଜ ଉପରେ ପକାଉଛି, ତାର ଉପକାର କ'ଣ ପକାଉଛି, ଅପକାର କ'ଣ ପକାଉଛି, ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ୟାକୁ ପଢ଼ିବାର ଚାନ୍ସ ରହିଛି। ୟାକୁ ପଢ଼ିବାର ଚାନ୍ସ ଏଥିପାଇଁ କହୁଛି କାରଣ 2 ଆଣ୍ଡ 3 ମାର୍କସ୍ ଏଥିରୁ ପ୍ରାୟ ବର୍ଷ ପକାଏ, ଲଙ୍ଗ୍ ଟାଇମ୍ ମଧ୍ୟ ପକାଏ। ତେଣୁ ଆପଣ ଟିକେ ଦେଖିଦେଇ ଯାଇଥିବେ ହେଲା। ଏବେ ନମ୍ବର 2 ଯିବା। ଶିଳ୍ପାୟନ କ'ଣ, ଏହାର ବୈଶିଷ୍ଟ୍ୟ ଗୋଟେ ଆଲୋଚନା କର। ଦେଖ, ଏଇଟା ବି ସେତେ ବି ଇମ୍ପୋର୍ଟାନ୍ସ ତଥାପି ନଥିଲେ ମଧ୍ୟ ମୁଁ ଦେଉଛି, କାହିଁକିନା ଏଇଟା ପଢ଼ି ଦେଇପାରେ। ଯଦି ପଢ଼ିଦେଲା, ଏତେ ଇଜି ଜିନିଷଟା କାହିଁ ଆମେ ଲେଖିପାରିନି, କାହିଁ ଆମେ ଲେଖିବାନି? ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁଟା କହୁଛେ ଆମେ ଶିଳ୍ପ, ଆମେ ଅଲରେଡ଼ି ଜାଣିଛେ, ଟିକେ ଦେଖିଦେବା, କ'ଣ ଅସୁବିଧା ହେଉଛି? ଟିକେ ଦେଖିଦେବା, ଯଦି ପକାଇଦେଲା ଆମେ ଆରାମରେ 5ରୁ 5 ଆଣିପାରିବା। ଯଦି ବି 5ରୁ 5, ଯଦି ବି ଲଙ୍ଗ୍ ଟାଇପ୍ ନ ପକାଉଛି, 2-3 ମାର୍କସ୍ ପକାଇଲେ ମଧ୍ୟ ଆମେ ଲେଖିପାରିବା। ତେଣୁ ଶେଷରେ ମୁଁ ଗୋଟିଏ କଥା କହିବି, ଲଙ୍ଗ୍ ଟାଇପ୍ ପଢ଼ୁ କି 2-3 ମାର୍କସ୍ ପଢ଼ୁ, ମୁଁ ଯେଉଁ ଦେଲି କି ଫ୍ୟାକ୍ଟ ଗୁଡ଼ିକ ଦେଲି, ପଏଣ୍ଟସ୍ ଗୁଡ଼ିକ ଦେଲି, ଯେଉଁ ପଏଣ୍ଟସକୁ ପଢ଼ିକି ଗଲେ ଆପଣମାନେ କ'ଣ କରିବେ ନା ସବୁଗୁଡ଼ିକ କୋଶ୍ଚିନ୍କୁ ଭଲ ଭାବରେ ଆଟେଣ୍ଡ କରିପାରିବେ, କମ୍ଫର୍ଟେବଲି ଭାବରେ କ'ଣ ଏକ୍ଜାମ୍ ହଲ୍ରେ ଯାଇକି ଏକ୍ଜାମ୍ ଦେଇପାରିବେ। ଏଇଟା ମୋର ପ୍ରତିଶ୍ରୁତି। ଆପଣମାନେ ଏହାକୁ ପଢ଼ିକି ଯାଆନ୍ତୁ, ସର୍ଟ ମାଇଣ୍ଡରେ ପଢ଼ନ୍ତୁ, ବିନ୍ଦାସ ରୁହନ୍ତୁ। ଆପଣମାନଙ୍କ ଏକ୍ଜାମ୍ ଆଶା କରୁଛି ଆପଣମାନଙ୍କ ବହୁତ ଭଲ ଯିବ। ଠିକ୍ ଅଛି, ଶେଷରେ ମୁଁ ଏତିକି କହିବି, ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟିଆ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଏ ଅପରଚ୍ୟୁନିଟିକୁ ସାଙ୍ଗମାନଙ୍କ ପାଖକୁ ପଠାଇ ଦିଅନ୍ତୁ ଏବଂ ଶେଷରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ରହୁଛି, ନମସ୍କାର।